କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ଲୋକପ୍ରିୟ ନେତା ଓ ରାଜନଗର ଅଞ୍ଚଳ ପାଇଁ ଯୁଗପୁରୁଷ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ 11ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ରାଜନଗର ଗୋପାଳପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ପଟ୍ଟାମୁଣ୍ଡାଇ ମେଡିକାଲ ଛକଠାରେ ଜଳଛତ୍ର ଓ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି 11ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଗତକାଲି ରାଜନଗର କଂଗ୍ରେସ ପାର୍ଟି ଅଫିସରେ ଅଲେଖ ବାବାଙ୍କ ଦ୍ୱାରା ଅଖଣ୍ଡ ହୋମଯଜ୍ଞ ହେବା ସହ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଆଜି ସ୍ୱର୍ଗତ ମହାନ୍ତିଙ୍କର ନିର୍ମିତ ଷ୍ଟାଚ୍ୟୁକୁ ତାଙ୍କ ନିଜ ଗ୍ରାମ ଦାଣ୍ଡିରେ ସ୍ଥାପନ କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶ୍ରାଦ୍ଧ ଦିବସରେ ଶତାଧିକ ନଳିନୀ ପ୍ରେମୀ ଯୋଗଦେବା ସହ ସ୍ୱେଚ୍ଛାକୃତ ଭାବରେ ପୁରୁଷ ମହିଳା 108 ୟୁନିଟ୍ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ଯୁବ ବିଧାୟକ ଅଂଶୁମାନ ମହାନ୍ତି ପେଣ୍ଠ ସମୁଦ୍ର ବେଳାଭୂମିଠାରେ ପିତା ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରିବା ପରେ ଗୋପାଳପୁର ରକ୍ତଦାନ କେନ୍ଦ୍ର ବୁଲି ଦେଖିବା ପରେ ପଟ୍ଟାମୁଣ୍ଡାଇ ଜଳଛତ୍ର ଓ ମେଡିକାଲରେ ବୁଲି ବୁଲି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ବରିଷ୍ଠ ସାମ୍ବାଦିକ ରବି ଦାସ। ସମସ୍ତ କାର୍ଯ୍ୟକ୍ରମକୁ ବୁଲି ଦେଖିଥିଲେ ଓ ପରେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କୁ ବହୁତ ପ୍ରଶଂସା କରିଥିଲେ। ରାଜନଗରରୁ ଲିଲି ଦଳେଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।